ମୋର ଯେଉଁ ମୁର୍ଦା ରହିଛି, ମାଆମାନଙ୍କର ଭତ୍ତା ମିଳିପାରୁନି, ଆଉ ରାସନ କାର୍ଡ଼ର ଦୁର୍ନୀତି ଘୋଟାଲା, ଆଉ ଢଳେଇ ରୋଡ଼ରେ ଦୁର୍ନୀତି ଘୋଟାଲା, ସେମାନଙ୍କ ବିରୁଦ୍ଧରେ ମୋର ଲଢ଼େଇ ମୋ ମାଆମାନଙ୍କ ପାଇଁ।
ତ ଆଗାମୀ ଦିନରେ ଆପଣ କିଭଳି ବିଜୟ ଲାଭ କରିବେ ବୋଲି ଆଶା ରଖିଛନ୍ତି?
ମୋର ବିଜୟ ଲାଭ କରିବାର ପୂର୍ଣ୍ଣ ଆଶା ରହିଛି। ମାଆମାନେ ମୋତେ ବିପୁଳ ସଂଖ୍ୟାରେ ସମର୍ଥନ କରୁଛନ୍ତି। ମାଆମାନେ, ଭାଇମାନେ, ଭଉଣୀମାନେ ଆଉ ମଉସା ମାଉସୀମାନେ ସମସ୍ତେ ବିପୁଳ ସଂଖ୍ୟାରେ ମତ ଦେବେ ବୋଲି ମୋର ଆଶା ଓ ଆକାଂକ୍ଷା।
ତାଳଦା ପଞ୍ଚାୟତ ହେଉଛି ଗୋଟେ ଦୁର୍ନୀତିର ଗନ୍ତାଘର ଅଟେ ଏବଂ କିଛି ଦିନ ତଳେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ସ୍ୱାଧୀନ କୁମାର ନାୟକଙ୍କ ପିରିୟଡ଼ରେ ଆମ ଅସ୍ତରଙ୍ଗ ବ୍ଲକରେ ଚାରା ଦୁର୍ନୀତି, 10 କୋଟି ଟଙ୍କାର ଚାରା ଦୁର୍ନୀତି ହେଇଛି ଏବଂ ଏ ପଞ୍ଚାୟତରେ 3 କୋଟି ଟଙ୍କାର ଚାରା ଦୁର୍ନୀତି ହେଇଛି ଏବଂ ସ୍ୱାଧୀନ ନାୟକ ବିଭିନ୍ନ ପ୍ରକାର ଦୁର୍ନୀତିରେ ହିଁ ଛନ୍ଦି ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଯେଉଁ ଶାସକ ଦଳ ଯିଏ ସରପଞ୍ଚ ଅଛନ୍ତି ଏଠି ଦୀପକ ପରିଡ଼ା, ଏଠି ଆମ ପଞ୍ଚାୟତରେ ହାଇମ୍ୟାକ୍ସ 6ଟି ଜାଗାରେ ନ ଲାଗି ପ୍ରାୟତଃ 8,34,000 ଟଙ୍କା ଲୁଟ୍ କରିଛନ୍ତି। ଏଇ ଠାକୁରଙ୍କ ଗାଦିଙ୍କ ପାଖରେ ଦେଖନ୍ତୁ, ଡିଅକଡ଼ା ଗାଦିଙ୍କ ପାଖରେ ବି ହାଇମ୍ୟାକ୍ସ ଲାଇଟ୍ ଏ ପର୍ଯ୍ୟନ୍ତ ବି ଲାଗିନି, ସେଥିରେ ବି ଲୁଟ୍ କରିଛନ୍ତି। ଏବଂ ଇଏ ହେଉଛି ଏ ସ୍ୱାଧୀନ ନାୟକଙ୍କର ଏଇଟା ନୂଆ ଯୋଜନା ନୁହେଁ, ଏଇଟା ହେଉଛି ପୁରୁଣା ଅଭ୍ୟାସ। କାରଣ ଏମାନେ କେବଳ ଫଲ୍ସ ବିଲ୍ ତାଳଦା ପଞ୍ଚାୟତରେ କରୁଛନ୍ତି। କମ୍ୟୁନିଟି ସେଣ୍ଟର ନାହିଁ, ମିଥ୍ୟା ବିଲ୍ କରାହେଇଛି। ସୋଲାର ଲାଇଟ୍ ଲାଗିନି, ମିଥ୍ୟା ବିଲ୍ କରାହେଇଛି। ସିସି ରୋଡ଼ ହାଇକୋର୍ଟ ଅର୍ଡ଼ର ଉପରେ ବି ମିଥ୍ୟା ବିଲ୍ କରାହେଉଛି। ଏବଂ ତାଠୁ ବଡ଼ ଦୁଃଖଦ ଘଟଣା ହେଉଛି, ଯେତେବେଳେ ବନ୍ୟା ପଶିଥିଲା ଏଇ ପଞ୍ଚାୟତରେ, ଏବେ ଏଇ ଯେ ରିସେଣ୍ଟଲି 6 ମାସ ତଳେ, ତା ବାବଦରେ ଆମ ପଞ୍ଚାୟତକୁ 88 ଲକ୍ଷ ପାଖାପାଖି ଆସିଥିଲା। ଶୀତରେ ଯେତେବେଳେ ଆମର ବର୍ତ୍ତମାନ ଆମର ମିଳିତ ମଞ୍ଚର ଆବାହକ ଯିଏ ଅଛନ୍ତି ଦିବାକର ଛାଟୋଇ, ଯେତେବେଳେ ଦେଖିଲେ ଗରିବ ଲୋକମାନେ ଯେତେବେଳେ ଅସହାୟ ଭାବରେ ପଡ଼ିଛନ୍ତି ବନ୍ୟାରେ, କେହି କୌଣସି ନେତା ମନ୍ତ୍ରୀ ଟିକେ ଆସୁନଥିଲେ, ସେ ତାଙ୍କର ଘନାଘନ ରାତି ଦିନ 24 ଘଣ୍ଟା ସିଏ ଏଠି ପୁଇନ୍ତରା ମାରୁଥିଲେ, ଯାହାଫଳରେ ବେକେ ପାଣିରେ ପଶିକିରି ଲୋକଙ୍କୁ ସହାୟତା କରିବା ସହିତ ସାହାଯ୍ୟ କରୁଥିଲେ। ତା ବାବଦରେ ସେ ଯେତେବେଳେ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ, ଆମର ଅସ୍ତରଙ୍ଗ ବ୍ଲକ ଚେୟାରମ୍ୟାନ୍ ଯିଏ ଆରତୀ ନାୟକ ଯିଏ ଅଛନ୍ତି, ଚିଠି ଲେଖିଥିଲେ, ଯାହାଫଳରେ ପ୍ରାୟ 88 ଲକ୍ଷ ଟଙ୍କା ଆସିଥିଲା। ସେ ଯେଉଁ ଟଙ୍କାରେ ମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଯେଉଁ ସରପଞ୍ଚ ଦୀପକ କୁମାର ପରିଡ଼ା, ସେ ହେଉଛି ଟଙ୍କା ମୃତ ବ୍ୟକ୍ତି ନାଁରେ ଟଙ୍କା ହଡ଼ପ କରିଛନ୍ତି ଏବଂ ଭୋଟର ତାଲିକା ନଥିବା ଲୋକଙ୍କ ନାଁରେ ଟଙ୍କା ହଡ଼ପ କରିଛନ୍ତି ଏବଂ ବାହାର ଲୋକଙ୍କୁ ବି ଟଙ୍କା ଦେଇଛନ୍ତି। କିନ୍ତୁ ଦେଖନ୍ତୁ, ଏ ସରପଞ୍ଚ ଏବଂ ସ୍ୱାଧୀନ ନାୟକଙ୍କର ଆଉ ଏକ ଅପାରଗତା ଦେଖନ୍ତୁ, ବହୁତ ଲୋକ ବି ରିଲିଫ ଟଙ୍କା ପାଇନାହାନ୍ତି, ତାକୁ ବଞ୍ଚିତ ରହିଛନ୍ତି। ମାନେ 6,64,000 ଟଙ୍କା ବର୍ତ୍ତମାନ ସରକାରଙ୍କୁ ଫେରିଗଲା। ଇଏ ସ୍ୱାଧୀନ ନାୟକଙ୍କର ନୂଆ ରୂପ, ଏଇଟା ହେଉଛି ନୂଆ ରୂପ ନୁହେଁ, ଏଇଟା ଅନେକ ଦୁର୍ନୀତିରେ ସେ ବୁଡ଼ିକି ଅଛନ୍ତି, ବହୁତ ଦୁର୍ନୀତିରେ, ଯଥା ଚାଉଳ ହଡ଼ପ, ମତ୍ସ୍ୟଜୀବୀଙ୍କର ଚାଉଳ ହଡ଼ପ, ଆମର ହେଉଛି ଚାରା ଦୁର୍ନୀତି ଏବଂ କିରୋସିନ ଘୋଟାଲାରେ ବି ତାଙ୍କର ଲମ୍ବା ହାତ ଅଛି। ଯଥା ଏଇ ଯେଉଁ ପଞ୍ଚାୟତରେ ଯେତେ ସବୁ ଦୁର୍ନୀତି ହେଉଛି, ଏସବୁ ହେଉଛି ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ପିରିୟଡ଼ରେ, ଯଥା ଫଲ୍ସ ବିଲ୍ କରାକି ଏଇ ଉପନିର୍ବାଚନରେ ହାଇମ୍ୟାକ୍ସ ଲାଇଟ୍ ଫଲ୍ସ ବିଲ୍ କରିକିରି ଲଗାଇବା ପାଇଁ ଗୋଟେ ନୂଆ ନୂଆ ତରିକା ସେ ଆପଣେଇଛନ୍ତି। ଯେହେତୁ ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ଧମକ ଚମକ ଦେବା, କିଛି ଦିନ 2 ବର୍ଷ ତଳେ ମୋ ଉପରେ ବି, ମୁଁ ଯେତେବେଳେ ଆରଟିଆଇରେ କାମ କରେ ଏବଂ ସୂଚନା ଅଧିକାର ଆଇନ ବଳରେ ଦୁର୍ନୀତିକି ପର୍ଦ୍ଦାଫାଶ କରିଥିଲି, ମୋ ଉପରେ ଗୁଣ୍ଡା ଲଗେଇ ଆକ୍ରମଣ କରିଥିଲେ। ଯାହାଫଳରେ ଏଇ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ, ଏ ସଂଗ୍ରାମ ହେଉଛି ସ୍ୱାଧୀନ ନାୟକ ବିରୁଦ୍ଧରେ ଏବଂ ନିରୀହ ଲୋକଙ୍କୁ ଆମେ କେମିତି ନ୍ୟାୟ ଦେବୁ। ଥାନାଠୁ ବାଡ଼ିଠୁ ଆରମ୍ଭ କରି ଭତ୍ତାଠୁ ରାସନ କାର୍ଡ଼ ପର୍ଯ୍ୟନ୍ତ ସୁକାନ୍ତ ସେଠୀ ଏବଂ ସୁକାନ୍ତ ସେଠୀ କାମ କରୁଛନ୍ତି ଏବଂ ତାଙ୍କ ପାଇଁ ଆମେ ବି କାମ କରୁଛୁ, ଦିନ ରାତି ଏକ କରିଦେଇଛୁ ଏବଂ ସିଏ ଲୋକ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ବିପୁଳ ଭୋଟରେ ଜିତେଇବେ ବୋଲି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ମୁରଲୀଧର ପରିଡ଼ା, ଡିଅକରଡ଼ା, ତାଳଦା।
ତ ଆପଣଙ୍କର ଏଠି ଯେଉଁ ଗୋଟେ ସମିତି ସଭ୍ୟ ଉପନିର୍ବାଚନ ଚାଲିଛି, ତ ତାଳଦା ପଞ୍ଚାୟତର ପୂର୍ବରୁ ବହୁତ ଦୁର୍ନୀତିର ଲିପ୍ତ ଅଛି। ଏବେ ବି ମଧ୍ୟ କିଛି ଦିନ ପରେ ମଧ୍ୟ, କିଛି ଦିନ ପୂର୍ବରୁ ମଧ୍ୟ କିଛି ଦୁର୍ନୀତି ହେଇଥିଲା, ତ ତା ଉପରେ କ'ଣ କହିବେ?
ତାଳଦା ପଞ୍ଚାୟତରେ ଯେଉଁ ପ୍ରକାର ଦୁର୍ନୀତି ସ୍ୱାଧୀନ ବାବୁ ଥିବା ଅବସ୍ଥାରେ ବ୍ଲକ ଚେୟାରମ୍ୟାନ୍ ଯାହା ହେଇଛି, ତାଳଦାବାସୀ ତାକୁ ସହଜରେ କେବେ ବି ହଜମ କରିପାରିବେନି। ଆଉ ସେ ସମୟ ଆସିଛି, ବାଇ ଇଲେକ୍ସନ୍ ହେଇଛି, ତାଳଦାବାସୀ ଆର ଦୃଢ଼ ଜବାବ ଦେବେ।
ତ ଏବେ ଯେଉଁ ଆପଣଙ୍କର ଗୋଟେ କିଛି ଦିନ ପୂର୍ବରୁ ରିଲିଫ ବଣ୍ଟାଯିବାର ଗୋଟେ ବଡ଼ ଘୋଟାଲା ହେଇଥିଲା, ତ ତା ଉପରେ କ'ଣ କହିବେ?
ରିଲିଫ ଏଠି ମାନେ ପୁରୁଷ ବା ବଡ଼ ମଣିଷ ପିଛା 1500, ଆଉ ଛୋଟ ଛୁଆ ବା ସାବାଳକ ତାଙ୍କର 900 ଟଙ୍କା। ଏଠି ମୃତ ବ୍ୟକ୍ତିଙ୍କ ନାଁରେ ରିଲିଫ ପଇସା ବହୁତ ହଡ଼ପ ହେଇଛି।
ତ ଏତେ ଯେଉଁ ଆପଣଙ୍କର ତାଳଦା ପଞ୍ଚାୟତରେ ଘୋଟାଲା ଚାଲିଛି, ତ କିଏ ଏଥିରେ ସମ୍ପୃକ୍ତ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଠି ସମ୍ପୃକ୍ତ ସ୍ୱାଧୀନ ନାୟକ ଆଉ ତାଙ୍କ ଏଠି ଶାସନରେ ଥିବା ସରପଞ୍ଚ ମହାଶୟ, ଆଉ କିଛି ତାଙ୍କର ମଧ୍ୟ ହିତାକାଂକ୍ଷୀ ଏ ପଞ୍ଚାୟତରେ ଆଗରୁ ପଇସା ଖାଇ ବହୁତ କାମ, ସିସି ରୋଡ଼ ଏଗୁଡ଼ାକ ଫଲ୍ସ ବିଲ୍ କରି, କମ୍ୟୁନିଟି ସେଣ୍ଟର ଏଗୁଡ଼ାକ ସବୁ ଫଲ୍ସ ବିଲ୍ କରି ଏ ପଞ୍ଚାୟତରୁ ଖାଇଥିବା ଘୋଟାଲା, ହାଇ ମ୍ୟାକ୍ସ ଲାଇଟ୍, ଏବେ ଏଇ ଦୁର୍ନୀତି, ସେମାନେ ସବୁ ଚାରା ବି ଦୁର୍ନୀତି ଲିପ୍ତ।
ତ ଏବେ ଯେଉଁ
ତାଙ୍କ ଏଜେଣ୍ଡା ଏ ପଞ୍ଚାୟତରେ ଘୁରି ବୁଲୁଛନ୍ତି।
ଏବେ ଯେଉଁ ଆପଣଙ୍କର ଉପନିର୍ବାଚନ ଚାଲିଛି, ତ ଆପଣ କାହାକୁ ମନୋନୀତ କରିବେ ବୋଲି ମନସ୍ଥ କରିଛନ୍ତି?
ଏଠି ଅସ୍ତରଙ୍ଗ ବ୍ଲକରେ ସ୍ୱଚ୍ଛ ଶାସନ ଦେଉଥିବା ଦିବାକର ଛାଟୋଇ ମହୋଦୟ ଆମ ତାଳଦାବାସୀଙ୍କର ଆଶା ଆଉ ଭରସା ଆମେ ସୁକାନ୍ତ ସେଠୀ, ସେଠି ଯିଏ ଅଛନ୍ତି ଆମର ଦିବାକର ଛାଟୋଇଙ୍କର ସମର୍ଥିତ ବା ମିଳିତ ମଞ୍ଚର ସମର୍ଥିତ, ତାଙ୍କୁ ଏଠି ସମିତି ସଭ୍ୟ ଭାବେ ବିପୁଳ ସଂଖ୍ୟାରେ ତାଳଦାବାସୀ ଜବାବ ଦେବେ, ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଭଲ ରହିଛି।
କେମିତି କ'ଣ? ସେ ତ ତାଙ୍କ ହାତରେ ପାୱାର, ତାଙ୍କ ହାତରେ ସବୁ। ଆଜି 20 ବର୍ଷ ହେଲା ସେ ଲୋକକୁ ଅନ୍ଧ କରିକି ଏକଦମ ପୁରା ବୁଲଉଛନ୍ତି, ଘାଇ ଘାଇ ବେଙ୍ଗଳା ପକାଉଛନ୍ତି ଆଉ।
ତ କ'ଣ କ'ଣ ଆପଣଙ୍କର ଏଠି ଦୁର୍ନୀତି ହେଇଛି?
ସବୁ ଗୋଟେ ରାସ୍ତାଘାଟ ନାହିଁ, ଲୋକ ଯିବା ଆସିବା କାଦୁଅ କରଡ଼ା, ଗୋଟେ ରାସ୍ତା ନାହିଁ, ରାସ୍ତା ମାଟି ସେ ଆଣ୍ଠିଏ କାଦୁଅ ଯିବା ଆସିବା କରୁଛନ୍ତି। କାହାରେ ଭତ୍ତା ନାହିଁ, କାହାରେ ରାସନ କାର୍ଡ଼ ନାହିଁ, ଏଇ ଦୁର୍ନୀତି ସବୁ ଚାଲିଛି। ସେ ଆଗରୁ ତ ସେ ଚାରିଜଣ ରହିକି ତ ସବୁ ୟା କରିଛନ୍ତି, ନୀଳପାଲ କଳାପାଲ ଏକାଠି ହେଇକିରି ସବୁ କରିଛନ୍ତି।
ବୋଲି ଆପଣ ଭାବୁଛନ୍ତି?
କଂଗ୍ରେସ ଥିଲା, ହୁଲା ଦାସ କଂଗ୍ରେସ ଥିଲା, ଏବାରେ ବିଜୟ ବାବୁ ଥିଲେ ବିଜେଡ଼ି, ଏକାଠି ଯାଇକି ସବୁ ଚାଲିଲା ଏଇ ଧନ୍ଦା। ଆଉ